ସ୍ୱାଗତ କରୁଛି। ପାରାଦ୍ବୀପ ସମୁଦ୍ରରୁ ପ୍ରାୟ କୋଟିଏ ଟଙ୍କାର ଗୁଆ ଜବତ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଗଭୀର ସମୁଦ୍ରରେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ଗୁଆ ଚୋରା ଚାଲାଣ ପ୍ରୟାସକୁ ବିଫଳ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପାରାଦ୍ବୀପ ବଙ୍ଗୋପସାଗରରେ ଆନ୍ତର୍ଜାତୀୟ ସାମୁଦ୍ରିକ ନିୟନ୍ତ୍ରଣ ସୀମାରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଭରତ ଗତ 10 ଏପ୍ରିଲ ଭୋର ସମୟରେ ନିରୀକ୍ଷଣ କରୁଥିବା ବେଳେ ସନ୍ଦେହଜନକ ଗତିବିଧି ପ୍ରଦର୍ଶନ କରୁଥିବା ସନ୍ଦେହ କରି ଏକ ମାଛଧରା ବୋଟକୁ ଅଟକାଇଥିଲା। ତଟରକ୍ଷୀ ବାହିନୀ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ସନ୍ଦେହ କରି ବିସ୍ତୃତ ତଦନ୍ତ ପାଇଁ ଉକ୍ତ ବୋଟରେ ଚଢ଼ିବା ପରେ ଡଙ୍ଗାଟିରୁ ପ୍ରାୟ 450 ବସ୍ତା ଗୁଆ ଜବତ କରିଥିଲା। ପ୍ରତ୍ୟେକ ବ୍ୟାଗର ଓଜନ ପ୍ରାୟ 50-60 କିଲୋଗ୍ରାମ ହେବ, ଯାହାର ଆନୁମାନିକ ବଜାରର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଧରାଯାଇଥିବା ମାଛଧରା ବୋଟଟି କାକଦ୍ୱୀପ ମାଛଧରା ବନ୍ଦରରେ ଆଇଏଫ୍ବି ମା ବାସନ୍ତୀ, ଯାହାର ପଞ୍ଜୀକୃତ ନମ୍ବର INDWBDCMM10023 ବୋଲି ଲେଖାଯାଇଥିଲା। ଡଙ୍ଗାଟିର କୌଣସି ବୈଧ ପଞ୍ଜୀକରଣ ନଥିଲା। ବିନା ଡକ୍ୟୁମେଣ୍ଟରେ କାର୍ଯ୍ୟ କରୁଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ବୋଟରେ ଥିବା ସମସ୍ତ 14 ଜଣଙ୍କୁ ହେଫାଜତକୁ ନିଆଯାଇଥିଲା ଓ ପରେ ବିସ୍ତୃତ ତଦନ୍ତ ପାଇଁ ତଟରକ୍ଷୀ ବାହିନୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ପାରାଦ୍ୱୀପ ବନ୍ଦରକୁ ନିଆଯାଇଥିଲା ଏବଂ ସେମାନଙ୍କ ପାଖରେ କୌଣସି ବୈଧ ବାୟୋମେଟ୍ରିକ କାର୍ଡ ନଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସମୁଦ୍ରରେ 5 ଦିନ ଧରି କାର୍ଯ୍ୟ କରିବା ସତ୍ତ୍ୱେ ବୋଟରେ କୌଣସି ମାଛ ମିଳିବା ପରିବର୍ତ୍ତେ ଗୁଆ ମିଳିବା ସମସ୍ତଙ୍କୁ ଚକିତ କରିଛି। ସମୁଦ୍ରରେ ନିରନ୍ତର ପଇଁତରା ମାରିବା ଓ ସତର୍କତାମୂଳକ ପଦକ୍ଷେପ ମାଧ୍ୟମରେ ଭାରତୀୟ ତଟରକ୍ଷୀ ବାହିନୀର ଏହି ଚୋରା ଚାଲାଣକୁ ରୋକିବାରେ ସଫଳ ହୋଇପାରିଛି। ଉକ୍ତ ମାଛଧରା ବୋଟ ସହିତ ସେଥିରେ ଥିବା 14 ଜଣ କର୍ମଚାରୀମାନଙ୍କୁ ଧରି କୋଷ୍ଟଗାର୍ଡ ଟିମ୍ ପାରାଦ୍ୱୀପ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ 7ରେ ପହଞ୍ଚିଥିବା ଜଣାପଡ଼ିଛି। ସମସ୍ତ କର୍ମଚାରୀ ସୁସ୍ଥ ଥିବା ବେଳେ ସେମାନଙ୍କୁ ଅଟକ ରଖି ଅଧିକ ତଥ୍ୟ ବାହାର କରିବାକୁ କୋଷ୍ଟଗାର୍ଡ ଉଦ୍ୟମ ଜାରି ରଖିଥିବା ନେଇ ସୂଚନା ମିଳିଛି। ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ଆଇନ ପ୍ରବର୍ତ୍ତନ ପ୍ରୟାସ ଏବଂ ଆମ ଦେଶର ସାମୁଦ୍ରିକ ସ୍ୱାର୍ଥକୁ ସୁରକ୍ଷା ଦେବାରେ କୋଷ୍ଟଗାର୍ଡ ଦୃଢ଼ ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ। ପାରାଦ୍ୱୀପରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ।